ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ତିନି ଅଙ୍କିଆ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନ ପଢ଼ିଥିଲେ ଆଉ ଋଣାଙ୍କ ସାହାଯ୍ୟରେ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନ ପଢ଼ିଥିଲେ। ଆଜି ଚାରି ଅଙ୍କିଆ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନ ପଢ଼ିବା। ଟିକେ ଧ୍ୟାନ ସହକାରେ ଦେଖିବା ଆଉ ବୁଝିବା। ହେଲା, ମୁଁ ଦେଖ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନ ହେଲା। ଏ ମୁଁ ଯେଉଁ କହିଥିଲି ତିନି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନରେ କେତୋଟି ଷ୍ଟେପ୍ ନା ପାଞ୍ଚଟି ଷ୍ଟେପ୍। ଏବେ ଚାରି ଅଙ୍କିଆ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନରେ କେତୋଟି ଷ୍ଟେପ୍ ନା ଆମର ସାତୋଟି ଷ୍ଟେପ୍ ଅଛି। ଗୋଟେ ଗୋଟେ ଷ୍ଟେପ୍ ଭଲ ଭାବରେ ବୁଝିବା, ଦେଖିବା ଆଉ ଶିଖିବା। ଦେଖ ପିଲାମାନେ, ଆମେ ତିନି ଅଙ୍କିଆ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନରେ ଛଅଟି ବିନ୍ଦୁ ଦେଇଥିଲେ, 1, 2, 3, 4, 5, 6। କିନ୍ତୁ ଚାରି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନରେ ଆମେ ଆଠଟି ବିନ୍ଦୁ ଦେବା, 1, 2, 3, 4, 5, 6, 7, 8। ତାପରେ ଆମେ କ'ଣ କରିବା ପିଲାମାନେ, ଆମେ ତୀର ଚିହ୍ନ ଯାକକୁ ଭଲ ଭାବରେ ନିରୀକ୍ଷଣ କରିବା ବା ଦେଖିବା ତୀର ଚିହ୍ନ କୋଉଠି ଅଛି। ଦେଖ ପିଲାମାନେ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଅଛି? ଲାଷ୍ଟକୁ ତୀର ଚିହ୍ନ ଅଛି। ହେଲେ ଆମେ କ'ଣ କରିବା ନା 4 ଆଉ 5କୁ ଗୁଣନ କରିବା। 4 ପଞ୍ଚା 20। ଆମେ ତିନି ଅଙ୍କିଆ ଉର୍ଦ୍ଧ୍ୱତୀର୍ଯ୍ୟକରେ କ'ଣ କରୁଥିଲେ ନା ଦୁଇଟା ତଳ ଲେଖୁଥିଲେ, ଶୂନଟା ଉପରେ ଲେଖୁଥିଲେ। ସେହିପରି ଏଇଠି ବି ସେମିତି ଲେଖିବା। ତାପରେ ପିଲେ ଦେଖ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଆଠଟି ବିନ୍ଦୁ ଦିଆହେଲା, ତୀର ଚିହ୍ନ ଦେଖ ଲାଷ୍ଟ ଚାରୋଟି ବିନ୍ଦୁରେ ତୀର ଚିହ୍ନ ଦିଆଗଲା। ହେଲା, ହେଲେ ଏଇ ସଂଖ୍ୟାକୁ ଦେଖିବା, ଚାରୋଟି ବିନ୍ଦୁ ଅଛି, ଦେଖ ଚାରୋଟି ଅଙ୍କ ଅଛି। ଫାଷ୍ଟ କ'ଣ କରିବା ନା 4କୁ 4ରେ ଗୁଣନ କରିବା, ତାପରେ 2କୁ 5ରେ ଗୁଣିବା। କେତେ ଆସିଲା? 4କୁ 4ରେ ଗୁଣିଲେ 16, 2କୁ 5ରେ ଗୁଣିଲେ 10। କେତେ ଆସିଲା ନା 26। ସେହିପରି ଲେଖିଦେବା, 6 ଉପରେ ଲେଖିଦେବା, ତଳେ 2 ଲେଖିଦେବା। ତାପରେ ତୃତୀୟ ଷ୍ଟେପ୍। ତୃତୀୟ ଷ୍ଟେପ୍ ପିଲାମାନେ ଦେଖ, ଲାଷ୍ଟ ଆଡ଼ୁ ଦୁଇଟା ବିନ୍ଦୁ ଛଡ଼ା ହେଇଯାଇଛି। ଏ ସଂଖ୍ୟାକୁ 4କୁ 3ରେ ଗୁଣା ହେବ, 3କୁ 5ରେ ଗୁଣା ହେବ, 2କୁ 4ରେ ଗୁଣା ହେବ। ଦେଖ ପିଲାମାନେ, 4 ଗୁଣନ 3 ମିଶାଣ 3 ଗୁଣନ 5 ମିଶାଣ 2 ଗୁଣନ 4। 4 ଗୁଣନ 3 କେତେ ଆସିଲା? 12। 3 ଗୁଣନ 5 15, 2 ଗୁଣନ 4 8। କେତେ ଆସିଲା? 35। ଏହିପରି ଲେଖିବା, 5 ଉପରେ ଲେଖିଦେବା, ତଳେ 3 ଲେଖିଦେବା। ତାପରେ ଦେଖ ପିଲାମାନେ, ଚାରିଟା ଟିକେ କ୍ରିଟିକାଲ, ଚାରି ଷ୍ଟେପଟା ହେଲା। ଏ ତୀର ଚିହ୍ନକୁ ଦେଖୁଥ କୋପଟେ ଅଛି। ହେଲା, ଏଇ 4କୁ 2ରେ ଗୁଣା ହବ, ତାପରେ 1କୁ 5ରେ ଗୁଣା ହବ, ତାପରେ 2କୁ 3ରେ ଗୁଣା ହବ, 3କୁ 4ରେ ଗୁଣା ହବ। ଦେଖ ପିଲାମାନେ, 4 ଗୁଣନ 2 ମିଶାଣ 1 ଗୁଣନ 5 ମିଶାଣ 2 ଗୁଣନ 3 ମିଶାଣ 3 ଗୁଣନ 4। 4 ଦୁଣେ 8 ମିଶାଣ 1 ଗୁଣନ 5 5 ମିଶାଣ 2 ଗୁଣନ 3 6 ମିଶାଣ 3 ଗୁଣନ 4 12। କେତେ ଆସିଲା ନା 31 ଆସିଲା। ଏହିପରି ଲେଖିଦେବା, 1କୁ ଉପରେ 3କୁ ତଳେ ଲେଖିଦେବା। ତାପରେ ଓଲଟି ଓଲଟି ଯିବ, ପଛକୁ ଯିବ। 5 ଷ୍ଟେପ୍ ଦେଖ ପିଲାମାନେ, ଲାଷ୍ଟ ଆଡ଼ୁ ଦୁଇଟା ବିନ୍ଦୁ ଛଡ଼ା ହେଇଯିବ। ଆମେ ଏ ଷ୍ଟେପ୍ ତୃତୀୟ ଷ୍ଟେପଟା ଯେପରି କରୁଥିଲେ, ପଞ୍ଚମ ଷ୍ଟେପଟା ତାର ବିପରୀତ କରିବା। ଏପଟେ ଦୁଇଟା ବିନ୍ଦୁ ପରେ କରିଥିଲେ, ଏପଟେ ଦୁଇଟା ବିନ୍ଦୁ ଛାଡ଼ିକିନା କରିବା। ହେଲା, 2କୁ 2ରେ ଗୁଣିବା, ତାପରେ 1କୁ 4ରେ ଗୁଣିବା, ତାପରେ 3କୁ 3ରେ ଗୁଣିବା। 2କୁ 2ରେ ଗୁଣିଲେ 4, 1କୁ 4ରେ ଗୁଣିଲେ 4, 3କୁ 3ରେ ଗୁଣିଲେ 9। କେତେ ଆସିଲା? 4 ମିଶାଣ 4 ମିଶାଣ 9 କେତେ ଆସିଲା? 17। ଏଇଟା ବି ଲେଖିଦେବା, ଉପରେ 7 ତଳେ 1। ଷଷ୍ଠ ଷ୍ଟେପ୍। ଷଷ୍ଠ ଷ୍ଟେପ୍ ଆମେ କ'ଣ ନା ଏଇଠି ଦ୍ୱିତୀୟ ଷ୍ଟେପଟା ଯେମିତି କରିଥିଲେ, ଚାରିଟି ବିନ୍ଦୁ ଛାଡ଼ିକିନା ଏପଟେ ଚାରିଟି ଲାଷ୍ଟ ଆଡ଼ୁ ଚାରୋଟି ବିନ୍ଦୁ ଛାଡ଼ିକିନା ତୀର ଚିହ୍ନ ଦେବା। ଦେଖ ପିଲାମାନେ, 3 ଗୁଣନ 2 1 ଗୁଣନ 3, 3 ଦୁଗୁଣେ 6 ମିଶାଣ 1 ଗୁଣନ 3 ଇକ୍ୱାଲ ଟୁ 3, 6 ମିଶାଣ 3 9। ଏଇଠି ଆଉ ତଳ ଉପରେ କିଛି ଲେଖିବା ନାହିଁ, ଗୋଟିଏ ସଂଖ୍ୟା ଆସିଲା। ତାପରେ ଲାଷ୍ଟ ଷ୍ଟେପ୍ 7। ଆମେ ପ୍ରଥମ ଷ୍ଟେପ୍ରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ତୀର ଚିହ୍ନ ଦେଇଥିଲେ, ସପ୍ତମ ଷ୍ଟେପ୍ରେ ବାମ ପଟ ଲାଷ୍ଟରେ ତୀର ଚିହ୍ନ ଦେବା। କେତେ ଅଛି? 1 ଗୁଣନ 2। 1 ଗୁଣନ 2 କେତେ ଆସିଲା ନା 2 ଆସିଲା। ସରିଲା ସାତୋଟି ଷ୍ଟେପ୍। ବର୍ତ୍ତମାନ ଆମେ ଏଇଠି କିପରି ଲେଖିବା ପିଲାମାନେ? ଏଇଠି ଆମେ କିପରି ଲେଖିବା ନା ତିନି ଅଙ୍କିଆ ଉର୍ଦ୍ଧ୍ୱତୀର୍ଯ୍ୟକରେ ଲେଖିବାର ଆମେ ଟିକେ ଜାଣିଥିଲେ, ବର୍ତ୍ତମାନ ଚାରି ଅଙ୍କିଆରେ ଦେଖିବା। ପିଲାମାନେ ଦେଖ, 0 2, ଦେଖ 0 ତଳେ ଲେଖିଦେଲେ 2। ଏଇଠି କେତେ? 6 2, ଉପରେ 6 ଲେଖା ହବ, ତଳ ସଂଖ୍ୟାଟା ତଳେ ଲେଖା ହବ।
ତାପରେ 5 3, ଉପରେ ଲେଖା ହେଇଗଲା 5, ତଳେ ଲେଖା ହେଇଗଲା 3। ତାପରେ 1 3, ପିଲାମାନେ ଦେଖ, 1 3। ତାପରେ ପିଲାମାନେ ଦେଖ, 7 1, ଉପରେ ଲେଖା ହେଇଗଲା 7 1। ତାପରେ ଆସିଲା 9, ଉପରେ 9 ଲେଖା ହେଇଗଲା। ମୁଁ କହିଲି ଗୋଟେ ଯଦି ଥିବ ତାହେଲେ ଉପରେ ଏକା ଲେଖା ହବ। ତାପରେ ଲାଷ୍ଟକୁ ଆସିଲା କେତେ? 2, ଉପରେ 2 ଲେଖା ହେଇଗଲା। ପିଲାମାନେ, ଏ ଯୋଉ ଆସିଲା ସଂଖ୍ୟା, ଏ ଦିଟା ସଂଖ୍ୟାକୁ ଆମେ ଯୋଗ କରିଦେବା। 0କୁ 0, 6 2 କେତେ ଆସିଲା? 8, 5 2 7, 1 3 4, 7 3 10, 0 ରଖି 1, 1 1 2, 9 2 11, 1 ରଖି 1, 2 1 3। ପିଲାମାନେ, ବୁଝିଲା ଗଣିତ? ତେଣୁ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିବେ। ଟିକେ କ୍ରିଟିକାଲ ହେବ, ଧୀରେ ଧୀରେ ଆମେ ଗଣିତ ବୁଝିବା। ମୋର ଚ୍ୟାନେଲକୁ ଯିବେ, ବୈଦିକ ଗଣିତ, ମାନସାଙ୍କ, DPP ଗଣିତ, ଅନ୍ୟାନ୍ୟ ବିଷୟ ବି ଅଛି। ଆପଣମାନେ ଅଜୟ ଗୁରୁଜୀ ବା SSB math click କରିକିନା ବାହାର କରିପାରିବେ। ଆଜି ପାଇଁ କାଳାଂଶ ଏଇଠି ରଖିବା। ଧନ୍ୟବାଦ।